ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ମଞ୍ଚ ଉପରକୁ ଆସିବେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ।
ନବୀନ ବାବୁ ହେଉଛନ୍ତି ଆମର ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏ ବାସ୍ତବରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ନିଜର ପରିବାର ବୋଲି ଭାବନ୍ତି। ଆମ ମୁଖ୍ୟମନ୍ତ୍ରୀ ନିଜ ଲୋକଙ୍କ ପାଇଁ କାମ କରନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମସ୍ତେ ସ୍ୱୀକୃତି ଦେବା ପାଇଁ ବାଧ୍ୟ ହୁଅନ୍ତି। ଆମ ମୁଖ୍ୟମନ୍ତ୍ରୀ ଆତ୍ମପ୍ରଚାରର ଉର୍ଦ୍ଧ୍ୱରେ ରହିବାକୁ ପସନ୍ଦ କରନ୍ତି। ତାଙ୍କ କାମ ହିଁ କଥା କୁହେ ଏବଂ ସମଗ୍ର ବିଶ୍ୱ ତାଙ୍କର କାମର ପ୍ରଶଂସା କରେ। ଭବିଷ୍ୟତରେ ଯେତେବେଳେ ବି ଓଡ଼ିଶାର ଇତିହାସ ଲେଖାଯିବ, ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳକୁ ଲୋକେ ଓଡ଼ିଶାର ସୁବର୍ଣ୍ଣ ଯୁଗ ବୋଲି ସ୍ୱୀକାର କରିବାକୁ ବାଧ୍ୟ ହେବେ। ଲୋକେ ଆସନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁବେଳେ ବିକାଶର ଯୋଜନା କରନ୍ତି। ଆପଣମାନଙ୍କର ଜିଲ୍ଲା ପାଇଁ ଗୋଟିଏ ଐତିହାସିକ ଦିନ, ଯେଉଁଠି ଗୋଟିଏ ଐତିହାସିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ ମାଲକାନଗିରି ଜିଲ୍ଲା ପାଇଁ, ସମଗ୍ର ଓଡ଼ିଶା ପାଇଁ। ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ, ସେ ସ୍ୱାଗତ ସମ୍ଭାଷଣ କରିବେ।
ଆଜି ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିବସ। ଆଜି ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ରହିଛନ୍ତି। ଏଣୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ମଞ୍ଚରେ ଉପସ୍ଥିତ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର IT ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମାଲକାନଗିରି, ବିଧାୟକ ଚିତ୍ରକୋଣ୍ଡା ଏବଂ ଉପସ୍ଥିତ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଏବଂ ସାଂସଦ, ବିଧାୟକଗଣ ଏବଂ ଆମର ଏଇ ଅଞ୍ଚଳର ସ୍ମାର୍ଟ କାର୍ଡ଼ ପାଇଁ ଆସିଥିବା ସମସ୍ତ ହିତାଧିକାରୀ ମାଆମାନେ, ଗୁରୁଜନମାନେ, ଯୁବବନ୍ଧୁମାନେ ଏବଂ ସାମ୍ବାଦିକ ଭାଇମାନେ, ଆମେ ସମସ୍ତେ ଜାଣିଛେ ବିଜୁବାବୁ ଯେଭଳି ଭାବରେ ମାଲକାନଗିରି ଜିଲ୍ଲାକୁ ଭଲ ପାଉଥିଲେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ମାଲକାନଗିରି ଜିଲ୍ଲାକୁ ଭଲ ପାଆନ୍ତି। ଯେତେବେଳେ 1 ଟଙ୍କିଆ ଚାଉଳ ଯୋଜନା ଆରମ୍ଭ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଥିଲେ ଏବଂ ଆଜି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ଯେଉଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାବାସୀ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଯେତେବେଳେ ଗୁରୁପ୍ରିୟା ସେତୁ ଭଳି ଯୋଜନା ଦୀର୍ଘ ଦିନ ଧରି ଅଧପନ୍ତରିଆ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସଫଳ ହେଇଛି ଏବଂ ସେ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ ହେଇଛି ଏବଂ ହଜାର ହଜାର ସ୍ୱାଭିମାନ ଅଞ୍ଚଳବାସୀ ଆଜି ଖୁସି ଅନୁଭବ କରୁଛନ୍ତି। ତେଣୁ ମାଲକାନଗିରି ଜିଲ୍ଲାରେ ଯିଏ ଆସିଛି ସେ ଜାଣିଥିବ କିଭଳି ଭାବରେ ମାଲକାନଗିରି ଜିଲ୍ଲାର ବିକାଶ ହେଇଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଇଟା ଅବଦାନ। ଏଣୁ ଆଜି 1,55,000 ଯେଉଁ ପରିବାର ମାଲକାନଗିରି ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଏ ସ୍ମାର୍ଟ କାର୍ଡ଼ ଯୋଜନାରେ ଆଜି ଯେଉଁ ସୁବିଧା ପାଇବେ, ଏଇଟା କେବଳ ମାଲକାନଗିରି ଜିଲ୍ଲା ନୁହଁ, ପ୍ରଥମ ଥର ପାଇଁ ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ତେଣୁ ମୁଁ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ, ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏହି ଅଞ୍ଚଳରେ ଅଧିକ ଅନେକ ଗୁଡ଼ିଏ ବିକାଶ ଯେଉଁ ହେଇଛି, ସେଇ ପଦକ୍ଷେପ ଆପଣମାନେ ନିଶ୍ଚିତ ଭାବରେ ନିଜ ଆଖିରେ ଦେଖିପାରୁଛନ୍ତି। ମୁଁ ଆଉ ବହୁତ ସମୟ ନେବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଅନରେବୁଲ ଏମ୍ପି ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନରେବୁଲ ଏମ୍ଏଲ୍ଏ ମାଲକାନଗିରି ଶ୍ରୀ ଆଦିତ୍ୟ ମାଢ଼ିଙ୍କୁ, ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଉଦ୍ଘାଟନ ଉଦ୍ଦେଶ୍ୟରେ ଆମ ଗହଣରେ ଉପସ୍ଥିତ ହୋଇଥିବା ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ସ୍ପୋର୍ଟସ ମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ ମହୋଦୟ, ଚିତ୍ରକୋଣ୍ଡା ବିଧାୟକ ମହୋଦୟ, ସାମ୍ନାରେ ବସିଥିବା ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ସମସ୍ତ ବିଧାୟକ ବନ୍ଧୁଗଣ, ଆଜି ସମସ୍ତଙ୍କୁ ଆମ ଜିଲ୍ଲାକୁ ସ୍ୱାଗତ। ଏଠି ଉପସ୍ଥିତ ଥିବା ସମସ୍ତ ମା ମାଉସୀ, ମିଡ଼ିଆ ବନ୍ଧୁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ହିତାଧିକାରୀ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ନମସ୍କାର। ଓଡ଼ିଶା ସୁସ୍ଥ ରହିଲେ ଓଡ଼ିଶାବାସୀ ସୁଖୀ ରହିବେ, ନିଶ୍ଚିତ କଥା। ବନ୍ଧୁଗଣ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ବହୁତ ସ୍ୱାଗତ ଯୋଗ୍ୟ। ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟକୁ ନେଇକରି, ଜୀବନକୁ ନେଇକରି ଖେଳ କରିବା ଉଚିତ ନୁହଁ, ରାଜନୀତି କରିବା ଉଚିତ ନୁହଁ। ଏଇ ଯେଉଁ ଉତ୍ତମ ପଦକ୍ଷେପ ହେଇଛି, ଏଇଟାକୁ ସ୍ୱାଗତ କରିବା ସହିତ ଭାରତ ସରକାରଙ୍କର ଯେଉଁ ଆୟୁଷ୍ମାନ ଯୋଜନା ଅଛି ସ୍ୱାସ୍ଥ୍ୟ ଉଦ୍ଦେଶ୍ୟରେ, ସେଇଟା ବି ଆମ ରାଜ୍ୟରେ ଲାଗୁ କରିବା ଆବଶ୍ୟକ ଅଛି, ଯାହାଫଳରେ କି ଏଇଠି ଆମ ରାଜ୍ୟର ଅନେକ ରୋଗୀ ପଡ଼ୋଶୀ ରାଜ୍ୟମାନଙ୍କରେ ବି ନିର୍ଭର କରୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ସେମାନେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେ ଦୃଷ୍ଟିରୁ ସମସ୍ତେ ଏହି ସୁବିଧା ଯେମିତି ପାଇବେ, ଯେମିତି ଏବେ ଡିକ୍ଲେୟାର କରାହେଲା ଏଇ ଯେଉଁ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ପୁରୁଷମାନେ 5 ଲକ୍ଷ ଲେଖାଏଁ ପାଇବେ, ମହିଳାମାନେ 10 ଲକ୍ଷ ପାଇବେ, ସେମିତି ଆୟୁଷ୍ମାନ ଯୋଜନାରେ ଯେଉଁ 5 ଲକ୍ଷ ଅଛି ସେଇଟା ବି ଓଡ଼ିଶାବାସୀ ବେନିଫିଟ୍ ପାଆନ୍ତୁ। ସମୟର ସ୍ୱଳ୍ପତା ଯୋଗୁଁ ମୋର ବାଣୀ ବିରାମ ଦେଉଛି। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମଗ୍ର ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର ବୋଲି ଭାବନ୍ତି ଏବଂ ସମଗ୍ର ଓଡ଼ିଶାବାସୀ କେମିତି ସୁସ୍ଥ ରହିବେ ସେ ଦିଗରେ ପ୍ରୟାସ କରି ଆଜି ଗୋଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଏଠାରେ କରିବାକୁ ଯାଉଛନ୍ତି। ଏହି ଉଦ୍ଦେଶ୍ୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ବିଧାୟକ ମହୋଦୟ ଚିତ୍ରକୋଣ୍ଡା ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ଆଜିର ଏ ମର୍ଗ ଉତ୍ସବର ମୁଖ୍ୟ ଅତିଥି, 4.5 କୋଟି ଓଡ଼ିଆଙ୍କର ମୁରବୀ, ଏ ଜାତିର ଇତିହାସର ସୁନା ଅକ୍ଷରରେ କାଳ କାଳ ପାଇଁ ଲେଖାଯାଇଥିବା ନାଁ, ଆମ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମ ଏଇ ମାଲକାନଗିରି ଜିଲ୍ଲାବାସୀ ତରଫରୁ ସ୍ୱାଗତ ଜଣାଉଛୁ ତଥା କୋଟି କୋଟି ଜୁହାର କରୁଛୁ। ଆଜିର ଏ ଗୋଟେ ଆମର ଐତିହାସିକ ଦିନ ଆମ ଏଇ ମାଲକାନଗିରି ମାଟି ପାଇଁ। ଆମେ ଏତେ ଗର୍ବିତ, ଯାହା ଆମର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇ ଜାଗାରେ ଏଇ ଶହୀଦ ମାଟିରେ ପାଦ ଦେଇଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇକି ଆମେ ତାଙ୍କୁ ନମସ୍କାର ଜଣାଉଛୁ। ଆଉ ଉପସ୍ଥିତ ଆସିଥିବା ଆମର ମନ୍ତ୍ରୀ ମହୋଦୟ, ବିଧାୟକ ମହୋଦୟ, ଉପସ୍ଥିତ ମଞ୍ଚାସୀନ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ ବିଭିନ୍ନ ଆମର 7ଟି ବ୍ଲକରୁ ଆସିଥିବା ହିତାଧିକାରୀ ସାମ୍ନାରେ ରହିଥିବା ସେମାନଙ୍କୁ ମୋର ଆମେ ସ୍ୱାଗତ ଜଣାଉଛୁ ଯେ ଆଜି ଆମେ ଏତେ ଉତ୍କଣ୍ଠା ସହ ଉତ୍ସାହିତ ରହିଛୁ ମାଲକାନଗିରିବାସୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମେ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଯେ ଉପହାର ଦେବା ପାଇଁ ଆମ ପାଖକୁ ପହଞ୍ଚିଛନ୍ତି, ଆମ ନିକଟରେ ଅଛନ୍ତି। ଯେ ଯୁଗାନ୍ତକାରୀ ପଦକ୍ଷେପର ଆଜି ଗୋଟେ ଆମେ ଶୁଭାରମ୍ଭ କରିବାକୁ ଯାଉଛୁ, ଯେହେତୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଲ୍ଥ କାର୍ଡ଼ ପାଇଁ ସ୍ମାର୍ଟ କାର୍ଡ଼ ହେଲ୍ଥ କାର୍ଡ଼ ଯୋଜନା ଆଜି ଶୁଭାରମ୍ଭ କରିବେ। ଆପଣମାନେ ଆଗରୁ ବି ଜାଣିଥିବେ, ଟଙ୍କାକିଆ ଚାଉଳ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ, ଏଇ ମାଲକାନଗିରି ଜିଲ୍ଲାରେ ଶୁଭାରମ୍ଭ କରିଥିଲେ। ଆଜି ମଧ୍ୟ ଯୁଗାନ୍ତକାର ପଦକ୍ଷେପ ନେଇଛନ୍ତି ଆମମାନଙ୍କର ଯେ ଆମେ ଏଇ ଗରିବ ଆଦିବାସୀ ଭାଇମାନଙ୍କର ଆମ ପାଖରେ ଯେତେବେଳେ ସ୍ୱାସ୍ଥ୍ୟରେ ଚିକିତ୍ସିତ ହେବା ପାଇଁ ବୋଲି ଅର୍ଥର ଅଭାବ ଥିଲା, ତା ହୃଦୟ ସହିତ ଅନୁଭବ କରିକି ଏମିତି ପଦକ୍ଷେପ ନେଲେ ଯେ ଏବେ ଆମକୁ ସୁନା କି ଜମିବାଡ଼ି ବିକିବାକୁ ପଡ଼ିବନି, ଯାହାଦ୍ୱାରା କି ଆମେ ବିନା ପଇସାରେ ପ୍ରତ୍ୟେକ ପରିବାରଙ୍କୁ ମାଆମାନଙ୍କ ପାଇଁ 10 ଲକ୍ଷ, ବାପା ଭାଇମାନଙ୍କୁ 5 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ତାହା ଆମେ ଆଗାମୀ ଦିନରେ ଆମେ ଏ ସ୍ୱାସ୍ଥ୍ୟ ଉପରେ ଆମେ କିଛି ନିର୍ଭୟ ଭାବରେ ବା ମରିବାକୁ ମଧ୍ୟ ପଡ଼ିବନି, ଏ ପଦକ୍ଷେପ ଦେଇଛନ୍ତି। ଆମେ ଏ ମାଲକାନଗିରିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛୁ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଗୋଟେ ବିଚ୍ଛିନ୍ନାଞ୍ଚଳ ଥିଲା ଚିତ୍ରକୋଣ୍ଡାରେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁ ଦେଇକି ସ୍ୱାଭିମାନ ଅଞ୍ଚଳରେ ଆଜି ବିକାଶର ସୁନାର ଗହଣାରେ ରହିଛି ସ୍ୱାଭିମାନ ଅଞ୍ଚଳ। ତାର ସଙ୍ଗେ ସଙ୍ଗେ ଆମର ଏଇ ମାଲକାନଗିରି ଜିଲ୍ଲାରେ ଯୁବପିଢ଼ିମାନଙ୍କ ପାଇଁ ମ୍ୟୁନିସିପାଲିଟିରେ ମଧ୍ୟ 9.5 କୋଟି ଟଙ୍କାର ଇନଡୋର ଷ୍ଟାଡ଼ିୟମ ଦେଲେ। ବାଲିମେଳାରେ ମଧ୍ୟ ଆମର ଭିତ୍ତିଭୂମି ବିକାଶ ପାଇଁ ଯୁବପିଢ଼ିଙ୍କ ପାଇଁ ମଧ୍ୟ 6.5 କୋଟି ଟଙ୍କା ଇନଡୋର ଷ୍ଟାଡ଼ିୟମ ଦେଇଛନ୍ତି। ଆହୁରି ଆମର ଆପଣମାନେ କରୋନା ସମୟରେ ଭାରତବର୍ଷରେ, ଓଡ଼ିଶାରେ ବି ନାହିଁ, ଭାରତବର୍ଷରେ ଯେଉଁ କରୋନା ସମୟରେ ଲୋକ ହାହାକାର ହେଇକି ଯେଉଁ ଜୀବନ ମୃତ୍ୟୁ ସଂଗ୍ରାମ କରୁଥିଲେ, ପ୍ରତ୍ୟେକ ଭାରତବର୍ଷ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଆମର ଅକ୍ସିଜେନ୍ ବ୍ୟବସ୍ଥା ବି କରିକିରି ପୃଥିବୀରେ ଐତିହାସିକ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଧନୀ ହେଇଛନ୍ତି। ଆମର ମାଲକାନଗିରିରେ ମଧ୍ୟ ଅକ୍ସିଜେନ୍ ଏଇଟା ଦେଇଛନ୍ତି। ଯେତେବେଳେ କୋଭିଡ଼ ହେଲା, ଏଇ ପ୍ରବାସୀ ଓଡ଼ିଆ ଭାଇମାନେ ଆମର ଏଇ ମୋଟୁ ରାସ୍ତା ଦେଇକରି ଆସିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ନିଜ ଘରକୁ ମଧ୍ୟ ଥଇଥାନ କରିଛନ୍ତି। ତେଣୁ ଆମେ ଆମ ଉପରେ ଯେଉଁ 30 ଜିଲ୍ଲା ଆମେ ରହୁଛୁ, 30 ଜିଲ୍ଲା ଭିତରେ ଆମେ ଭାବୁଥିଲୁ, କିନ୍ତୁ ଏଇ 30 ଜିଲ୍ଲା ମାଲକାନଗିରି ଜିଲ୍ଲାକୁ ଏକ ନମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ନେହ ଶ୍ରଦ୍ଧା ଦେଇକି ଆସିଛନ୍ତି। ଆମେ ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିବୁ। ଏ
ମାଲକାନଗିରି ମାଟିରେ ମଞ୍ଚାସୀନ ଓଡ଼ିଶା 4.5 କୋଟି ଲୋକଙ୍କ ହୃଦୟର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଏଠିକାର ଅନରେବୁଲ MP Ramesh Kumar Majhi, Chitrakoot MLA Purna Chandra ଏବଂ ଆଦିତ୍ୟ ମାଣ୍ଡି 5T secretary ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ଅନରେବୁଲ ମିନିଷ୍ଟର୍ସ, MLA, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। ଆଜି ଆପଣ ଚିନ୍ତା କରନ୍ତୁ ଯେ ଏଇ ଐତିହାସିକ ପଦକ୍ଷେପ ସାରା ଭାରତବର୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେବଳ ଯେ ସେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇ ରହିନାହାନ୍ତି, ମୁଖ୍ୟମନ୍ତ୍ରୀ ସମେତ ସାରା ଭାରତବର୍ଷରେ ସେ ଜନନାୟକ ହେଇସାରିଛନ୍ତି ଏବଂ ସାରା ପୃଥିବୀରେ ମଧ୍ୟ ଗୋଟିଏ ଜନନାୟକ ରହିଛନ୍ତି ଯେ ବନ୍ୟା ବାତ୍ୟା। ଆପଣ ଦେଖୁଛନ୍ତି ବନ୍ୟା ବାତ୍ୟାରେ ଯେତେବେଳେ ବନ୍ୟା ବାତ୍ୟା ଆସେ, ପୃଥିବୀ ତରା ଭାରତବର୍ଷ ଅନେଇକି ରହିଥାଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ what is doing, what is doing in Odisha. କିନ୍ତୁ ଶେଷରେ ଆସେ ଗୋଟିଏ ପ୍ରଶଂସା ପତ୍ର ଯେ ସେ ହିଁ ଏହି ଜନନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଦେଖନ୍ତୁ ଯେତେବେଳେ ଯାହା ପରିସ୍ଥିତି ଆସିଛି, ଆଜି ମହିଳା ମା, ମୋର ଭାଷାରେ ସେ ହେଉଛନ୍ତି ଜଗନ୍ନାଥ ପ୍ରେମୀ, ଯେ ବନମାଳୀ ସେ ହେଉଛି ଦକ୍ଷିଣ କାଳୀ। ତେଣୁ ଆଜି ମା ମାନଙ୍କ ପାଇଁ ସେ ଯେଉଁ 10 ଲକ୍ଷ, ଆପଣ ଚିନ୍ତା କରନ୍ତୁ, ଗୋଟିଏ ମା ଯଦି ଯାଉଛି ହସ୍ପିଟାଲକୁ 10 ଲକ୍ଷ ଟଙ୍କା ଯଦି ବିନା ପଇସାରେ ସେ ଚିକିତ୍ସିତ ହେଉଛି, ଆଜି ତାର ଆଶୀର୍ବାଦ, ତାର ଛୁଆର ଆଶୀର୍ବାଦ, ତାର ବାପାର ଆଶୀର୍ବାଦ ଆଉ କାହାକୁ ପଡ଼ୁନାହିଁ, ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ପଡ଼ୁଛି। ଏବଂ ଆପଣ ଦେଖନ୍ତୁ ଯେତେବେଳେ ଅକ୍ସିଜେନରେ ସାରା ଭାରତବର୍ଷରେ ହାହାକାର ମଚିଲା, କେହି ଜଣେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ କରି କହିପାରିଲେ ନାହିଁ, "Yes, I will protect the human life of my country." ସେ ଆଉ କେହି ନୁହନ୍ତି, it is our honourable Chief Minister Naveen Patnaik, ଯେ 17 10ଟି ଅଧିକ 10ଟିରୁ ଅଧିକ ରାଜ୍ୟକୁ ଅକ୍ସିଜେନ ଯୋଗାଇ ଦେଲେ କେବଳ ମାନବିକତା ପାଇଁ। ଆପଣ ଦେଖନ୍ତୁ ଗୋଟିଏ ରାଜ୍ୟ ଓଡ଼ିଶା, ମୁଁ ଗର୍ବିତ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ। ସାରା ପୃଥିବୀରେ ଆଜି ଯେଉଁ ଜନନାୟକକୁ ପ୍ରଶଂସିତ ହେଉଛନ୍ତି, ସେହି ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ବିଭାଗରେ ମୁଁ ତାଙ୍କର ଆଶୀର୍ବାଦରେ, ତାଙ୍କର ଯେଉଁ ଲିଡରସିପ୍ରେ ଆଜି ସ୍ୱାସ୍ଥ୍ୟ ବିଭାଗ କର୍ମ ଆଗେଇ ଚାଲିଛି। ତେଣୁ ସାରା ବିଶ୍ୱ ଆଜି ପ୍ରଶଂସା କରୁଛି। ଆପଣ ଦେଖନ୍ତୁ ଗୋଟିଏ ରାଜ୍ୟ ଯେଉଁଠି କୋଭିଡ ହସ୍ପିଟାଲମାନଙ୍କୁ ମାଗଣା ଚିକିତ୍ସା ଦିଆଯାଉଛି, ମେଡ଼ିକାଲ। ଆପଣ କେବେ ଚିନ୍ତା କରିଥିଲେ ଯେ କଳାହାଣ୍ଡିରେ ଗୋଟିଏ ମେଡ଼ିକାଲ କଲେଜ ହେବ? କଳାହାଣ୍ଡିରେ ଆପଣଙ୍କର ଧାନରେ ଦ୍ୱିତୀୟ ଓଡ଼ିଶାରେ ହେବ। କେହି ଚିନ୍ତା କରିଥିଲେ ଗୁରୁପ୍ରିୟା ସେତୁ ହୋଇ ମାଲକାନଗିରି ହସିବ? ସବୁ ଚିନ୍ତା ବାହାରେ ଗୋଟିଏ କାର୍ଯ୍ୟକ୍ରମ ରହିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସେ କାର୍ଯ୍ୟକ୍ରମ ହେଉଛି ମାନବ ସେବା। ଏବଂ ସେ ସେବା ହିଁ ଆଜି ତାଙ୍କୁ 4.5 କୋଟି ଲୋକଙ୍କ ହୃଦୟରେ ସ୍ଥାନ ଦେଇଛି। ଆଜି ଏହି ବିଜୁ ସ୍ମାର୍ଟ କାର୍ଡ ଆପଣ ଚିନ୍ତା କରନ୍ତୁ, କୌଣସି ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ପରିବାର ପାଇଁ 5 ଲକ୍ଷ ଟଙ୍କା ଏ ସୁବିଧା କରାଯାଇ ନାହିଁ। ଆଜି ଯେତେ ଯୋଜନା ରହିଛି, ମୁଁ ଦୃଢ଼ତା ସହିତ କହିବା ପାଇଁ ଚାହୁଁଛି, 100% ମେଡ଼ିକାଲ କଲେଜ ଏବଂ ସରକାରୀ ହସ୍ପିଟାଲରେ ମାଗଣାରେ ଚିକିତ୍ସା, 92.5, 92,50,000 ପରିବାରକୁ ପ୍ରାଇଭେଟ ହସ୍ପିଟାଲରୁ ଧରି ସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ ଏ ଚିକିତ୍ସା ସୁବିଧା ରହିଛି। ଆଜି କେବଳ IPD ନୁହଁ, OPDରେ ମଧ୍ୟ ସମସ୍ତ ସୁବିଧା ଦିଆଯିବାର ରହିଛି। ଏବଂ ସବୁଥିରୁ ବଡ଼ କଥା, ଆମର କୌଣସି I card ଦରକାର ପଡ଼ିବ ନାହିଁ, ସିଧାସଳଖ ଯିବେ, ଚିକିତ୍ସା ପାଇପାରିବେ। ଏବଂ ଆଜି ଦେଖନ୍ତୁ, SCB medical college ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ଜନନାୟକର ଚିନ୍ତାଧାରା, ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର ଉନ୍ନତିର ପ୍ରଗତିର ରଥ କେଉଁ ବାଟରେ ଚାଲିଛି। ପ୍ରଗତିର ରଥ ଯେ ଅଟକି ନାହିଁ ଭୁବନେଶ୍ୱରରେ, ଆରମ୍ଭ ହେଇଛି ମାଲକାନଗିରିରେ ଏବଂ କଳାହାଣ୍ଡିରେ, ଆପଣ ଝାରସୁଗୁଡ଼ାରେ, ବଲାଙ୍ଗୀରରେ କ୍ୟାନ୍ସର ହସ୍ପିଟାଲ ହେଉଛି ଭୁବନେଶ୍ୱରରେ। ଆପଣ ଜାଣି ଖୁସି ହେବେ, କେବଳ ଯେ ଓଡ଼ିଶାରେ ପ୍ରଗତିର ରଥ ଗୋଟିଏ ଦୁଇଟା ଜିଲ୍ଲାରେ ଅଟକି ନାହିଁ, ଗୋଟିଏ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଛନ୍ତି, ଝାରସୁଗୁଡ଼ା ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟିଏ କ୍ୟାନ୍ସର ହସ୍ପିଟାଲ ହେଉଛି। ଆପଣ ଚିନ୍ତା କରନ୍ତୁ, ଗୋଟିଏ ହାର୍ଟ ହସ୍ପିଟାଲ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ହେଉଛି। ତେଣୁ ଯେଉଁ ଜନନାୟକ ଓଡ଼ିଶାର ମାନଚିତ୍ର 1 ଘଣ୍ଟା ନୁହେଁ, 2 ଘଣ୍ଟା ନୁହେଁ, 18 ଘଣ୍ଟାରୁ ବେଶୀ ଘଣ୍ଟା ଯାହାର ଚିନ୍ତାଧାରା ଓଡ଼ିଶାବାସୀଙ୍କ ପାଇଁ, ସେ ଆଉ କେହି ନୁହନ୍ତି, ଆମର ଜନନାୟକ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଁ ଧନ୍ୟବାଦ
ଅନୁରୋଧ କରିବି, ତାପରେ ଆସିବେ କୋୟା ସମ୍ପ୍ରଦାୟରୁ ଶ୍ରୀମତୀ ଶାନ୍ତି କାବାସୀ। ଇଏ ସେଇ ଐତିହାସିକ ମୁହୂର୍ତ୍ତ। ଏ ଯୋଜନା ମାଲକାନଗିରି ଅଞ୍ଚଳର ସୁକ୍ରି ଧାଙ୍ଗଡ଼ା ମାଝୀଙ୍କ ଠାରୁ ଆରମ୍ଭ ହୋଇଛି। ସମସ୍ତଙ୍କୁ ଅନୁରୋଧ କରିବି କରତାଳି ସହିତ ସ୍ୱାଗତ କରିବା ପାଇଁ। ଏବେ ଦାମୁନି ମାଝୀ। ମୁଁ ଅନୁରୋଧ କରିବି ୟାପରେ କୋୟା
କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ସେ ସଭାରେ ଝିଅଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଲା। ଝିଅଟିର ସାହସ ଓ ବୁଦ୍ଧିକୁ ସମସ୍ତେ ସେଦିନ ତାରିଫ କରିଥିଲେ। ଝିଅଟି ଥିଲା ଆମ ମାଲକାନଗିରିର ମମତା ପଡ଼ିଆମି। ତାଙ୍କ ପ୍ରସ୍ତାବଟି ମୋତେ ବହୁତ ଭଲ ଲାଗିଥିଲା ଏବଂ ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ ଚିକିତ୍ସା ସୁବିଧା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିଲି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଥିପାଇଁ ଆପଣମାନଙ୍କୁ ସ୍ମାର୍ଟ ହେଲଥ କାର୍ଡ ଦିଆଗଲା। ଏହି କାର୍ଯ୍ୟକ୍ରମ ମୁଁ ମାଲକାନଗିରିରୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଲି। ଆଗାମୀ ସେପ୍ଟେମ୍ବର 1ରୁ ଏହା ଲାଗୁ ହେବ।